ଭାଇ ସାହେବ, କହନି, ପୁରା ନାକେ ଦମ କଷେଇଲେଣି ଗାଈ। ଭାଇ, କୁହନି, ଦ୍ୱିପହରିଆ ଟାଇମ୍ ପିଟି ଦେଉଛନ୍ତି। ଆଉ ଯାହାକି ବେଶୀ ତ ଜାଣିଥିବେ କେଉଁମାନେ ଫିଟାନ୍ତି, ପୁରା ଖାଇଦିଅନ୍ତି। ଏଇଠି ଦେଖୁଥିବେ, ପତ୍ର ସହ ପୁରା ଖାଇଦେଉଛନ୍ତି। ଆପଣ ତ ଦେଖିଲେ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଯାହାକି ଆଜି ବ୍ଲଗ୍ଟା ହେଉଛି, ଯାହାକି ଆପଣମାନେ ତ ଜାଣିଥିବେ, ଯାହାକି ନା ଧାନ ଚାଷ ଚାଲିଛି। ଏକରେ ବି ମାଇକ୍ରୋଫୋନ୍ ନାହିଁ, ସେଥିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଯାହାକି ଆପଣମାନେ ଜାଣିଥିବେ, ଯାହାକି ମୋର ଅଛି, କହିଥିଲେ କାଲି ନେକ୍ସଟ ବ୍ଲଗ୍ରେ। ଆଉ ଯାହାକି ଅଛି ଭୁବନେଶ୍ୱର ଯିବାକୁ। ଆଉ ଯାହାକି ସାଇକେଲଟା ତ ଠିକ୍ ହେଇନି ଏପର୍ଯ୍ୟନ୍ତ, ଯାହାକି ଦିଆହେଇଛି। ଭାଇ ସେ ଫୋନ୍ କରିନି ସାଇକେଲ ବାଲା। ଆଉ ଯିବା, ସାଇକେଲଟା ଆଣିବା, ତାପରେ ଗୋଟେ ଫୋନ୍ ଆସିବ। ଫୋନ୍ ଆସି ସାରିଲା ପରେ ଭାଇ ବ୍ଲଗ୍ଟା ଦେଖିବେ ଆପଣମାନେ କେମିତି ଆସୁଛି। ଯାହାକି ଆଜି ବ୍ଲଗ୍ଟା କ'ଣ କହିବି, ଆଉ ଆପଣମାନେ ଦେଖିବେ ବ୍ଲଗ୍ରେ କ'ଣ ସବୁ ଆଜି ଦେଖାଉଛି ଆଉ ବ୍ଲଗ୍ କିଭଳି ଲାଗୁଛି। ଯଦି ତ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ବକ୍ସ ୟେସ୍ ଲେଖିଦେବେ, ନ ଭଲ ଲାଗୁଥିବ ନୋ ଲେଖିଦେବେ। ଆଉ ସାଙ୍ଗମାନେ, ଆଉ ଆପଣମାନେ ଯଦି ଆଗକୁ ସପୋର୍ଟ କରିବେ ତ ମୋର ଅଛି ପ୍ଲାନିଂ, ଯାହାକି 10,000 ସବସ୍କ୍ରାଇବର ଲାଗିଗଲେ ଯାହାକି ପୁରୀ ନେଇକି ଯିବି ସାଇକେଲ, ମୋର ପ୍ଲାନ୍ ଅଛି। ଆଉ ସେ ପ୍ଲାନ୍କୁ ସକ୍ସେସ୍ କରନ୍ତୁ। ଆଉ ଯାହାକି ଆପଣମାନଙ୍କ ହାତରେ ସବୁ, ଆପଣମାନେ ଖାଲି କ'ଣ ସେ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଥିବ, ସେ ଖାଲି ସବସ୍କ୍ରାଇବ୍ ମାରିଦେବେ। ଯାହାକି ଆଜି ପୁରା ଦ୍ୱିପହର ଟାଇମ୍ରେ ବ୍ଲଗ୍ଟା ହେଉଛି, ଯାହାକି କ'ଣ ଆପଣମାନେ ଦେଖନ୍ତୁ କେମିତି ହେଇଛି। ଭାଇ, ପଦା ହେଇଯାଇଛି ସବୁ ବିଲ। ଯାହାକି ଜାଣିଥିବେ ଅଗିନା ସବୁ ଧାନ ବୁଣା ପାଇଁ ସବୁ ହଳ ବୁଲା ହେଇଯାଇଛି। ଯାହାକି ସେଠି ପୁରା ଗାଈ ଗୋଟେ ପୁରା ଖାଇକି ଧ୍ୱଂସ କରିସାରିଲାଣି। ସେ ହିସାବ କୁହ ନାହିଁ, ଦ୍ୱିପହରିଆ ଟାଇମ୍ ଟିକେ ଛାଡ଼ି ଦେଉଛନ୍ତି ଗାଈ। ଆଉ ଏଠି ତ ଦେଖୁଥିବେ ଆପଣମାନେ, ଯାହାକି ଏଗୁଡ଼ା ହେଲା ନଙ୍ଗଳରେ ହଳ ବୁଲା ହେଇଛି। ଆଉ ଯାହାକି କାହିଁକି ନା ଘାସ ଆଗ ମରିଯିବ, ତାପରେ ଯାଇକି ବିହନ ବୁଣା ହେବ। ଯେଉଁ ଆଉ ଥରେ ଲେଖା ହଳ ବୁଲା ହେଇକି ବିହନ ବୁଣା ହେବ। ଆଉ ସେପଟେ ସବୁ ଏରିଆ ପୁରା ପଦା ହେଇଯାଇଛି। ଆଉ ଗାଈ ଫାଇ ଚରି ପାରନ୍ତେ କି ନାହିଁ କହିପାରିବିନି। ଆଉ ସେଠି ତ ଆପଣମାନେ ଦେଖୁଥିବେ କେମିତି ସବୁ ଏପଟ ଏରିଆଟା ପୁରା ଖତରନାକ ହେଇଛି। ଆଉ ସେ ଫାଇନାଲି ସେଇଟା ହେଲା ପୁରା ବିଲ ଧ୍ୱଂସ କରୁଛି ସେ ଗାଈକି। ଆଉ ଚାଲ ଯିବା, ସେ ଗାଈକି ବାଡ଼େଇବା। ଆଉ ଭାଇ, କୁହ ନାହିଁ, ଏତେ ରିସ୍କ କରୁଛନ୍ତି ଭାଇ, ଶୁଆଇ ବି ଦେଉନାହାନ୍ତି। ଯାଇକି ମୁଗ ବିରି ଆମର ବୁଣା ହେଇଛି ସେଥିରେ। ଭାଇ, କୁହନି, ଗାଈ ପୁରା ଇଚ୍ଛା ହେଉଛି ଗାଈକୁ ମାରିବା। ଆଉ ଭାଇ, ଏକରେ ଗାଈକୁ ମାରିବା ଖରାପ, ଯାହାକି ଜାଣିଥିବେ ଶିବଙ୍କର ବି ଭକ୍ତ, ଆଉ ଯାହାକି ପାପ ବି ହୁଏ। ଆଉ ସୋ ଫାଇନାଲି ଖାଲି ହୁଡ଼େଇ ଦେବା ଭାଇ, ସେଠି ପୁରା ଫସଲ ନଷ୍ଟ କରିସାରିଲେ। ଆଉ ଚାଲ ଯିବା ଭାଇ, ଖରାରେ ଯାହାକି ଦେଖୁଥିବେ ଭାଇ, ପ୍ଲାନିଂ ଥିଲା ବ୍ଲଗ୍ଟା, ଯାହାକି ଆପଣମାନେ ତ ଦେଖିଲେ। ଭାଇ, କୁହନି, ସେ ଆଜି ହେଲା କହିବାର ଗଲେ ମୋର ଏଇଟା ହେଲା। ଯାହାକି ଏପଟେ ତ ଦେଖୁଥିବେ ଭାଇ, ଏଠି ଗୋଟେ କଣ୍ଟା ଗଛ ଥିଲା, ମାନେ ଲାଜୁକୁରି କଣ୍ଟା। ଦେଖୁଥିବେ ଇଏ କେମିତି ଲାଜେଇ ଯାଉଛି, ଦେଖୁଥିବେ, ଦେଖିଲେ ଲାଜୁକୁରି କଣ୍ଟା। ଆଉ ସେପଟେ ତ ଦେଖୁଥିବେ ଭାଇ, ସେ ପଶିଗଲେ। ଆଉ ତାଙ୍କୁ ବାଡ଼େଇବାକୁ ପଡ଼ିବ ଭାଇ, ନହେଲେ ସବୁ ଖାଇ ଖୁଇ ଧ୍ୱଂସ କରିଦେବେ। ଏଠି ଦେଖୁଥିବେ, ଇଏ ପୁରା ମିଶି ଯାଇଛି। ଆଉ ଚାଲ ସାଙ୍ଗ ବାଡ଼େଇବା। ଭାଇ ଖାଇସାରିଲେ ଭାଇ, ଯାକେ କୃଷି ଜଣେ ଲଗେଇଛି ପୁରା କ୍ଷତି ହିଁ କରିଦେଉଛି ଭାଇ। ଗାଈ ପୁରା ଖାଇକି ପୁରା ଭେଣ୍ଡି ଗଛ ପୁରା ନଷ୍ଟ କରିସାରିଲେ। ଯାହାକି ଆମର ନ ହଉ କି ଆଉ କାହାର ହଉ, ଭାଇ ବାଡ଼ି ଦେବାଟା ଠିକ୍। ଯାହାକି ସେ କେତେ କଷ୍ଟରେ ଲଗେଇଥିବ, ଯାହାକି ଦ୍ୱିପହରିଆ ଟାଇମ୍ ଏମାନେ ଆଉ ଗାଈ ଫିଟେଇ ଦେଉଛନ୍ତି। ଭାଇ, କୁହ ନାହିଁ, କେତେ କଷ୍ଟ କରିକି ଲଗେଇଥିବ ପୁଣି କୃଷି। ଆଉ ଭାଇ, ମୋ ବ୍ଲଗ୍ରେ ହେଲା ଭାଇ, ଯାହାର ଖରାପ ଟାଇମ୍ ଦେଖିବି ଭାଇ, ସାହାଯ୍ୟ କରିବି। ଖାଲି ଆପଣ ମୋତେ ସପୋର୍ଟ କରି ଚାଲନ୍ତୁ। ଭାଇ, ଏଠି ଦେଖୁଥିବେ ଭେଣ୍ଡି ଗଛ ଖାଇକି ପୁରା ନଷ୍ଟ କରିସାରିଲେ। ଯେମିତି ଆଇଲି, ଗାଈ ପଳେଇଲେ। ଆଉ ଦେଖୁଛି ଚାଲ ସେପଟେ ଭାଇ, ଖରା ମାନେ ବିଶେଷ ଖରା ହେଉଛି, ସେଥିରେ ମୁଁ ଭିଡ଼ିଓଟା ବନଉଛି। ଆଉ କିଛି ବି ସାହାଯ୍ୟ କରିଦି। ଯାଇକି ଦ୍ୱିପହର ଟାଇମ୍ ଦେଖୁଥିବେ କେମିତି ସବୁ ପୁରା ଖାଇଗଲେଣି। ଦେଖନ୍ତୁ, ଏଇ ଦେଖୁଥିବେ ଭେଣ୍ଡି ଗଛ ଗୁଡ଼ା କେମିତି ଖାଇଛନ୍ତି, ଦେଖନ୍ତୁ ଅବିକା ସାଙ୍ଗେ ସାଙ୍ଗେ ଏଇଠି ଦେଖୁଥିବେ, ମୁଁ ମିଛ କହିବିନି। ଦେଖୁଥିବେ ପୁରା ନଷ୍ଟ କରିସାରିଲେଣି, ଅଗ ସବୁ ଖାଇଦେଉଛନ୍ତି ଭେଣ୍ଡି ଗଛର ଅଗ। ଭାଇ, ସେ କୃଷି କେତେ କଷ୍ଟରେ ଲଗେଇଥିବ। ଏଇ ହାରାମଜାଦା ଗାଈ ପଳେଇ ଆସୁଛନ୍ତି। ହେଇ ଚାଲ ଚାଲ। ଭାଇ ସାହେବ, କହନି, ପୁରା ନାକେ ଦମ କଷେଇଲେଣି ଗାଈ। ଭାଇ, କୁହନି, ଦ୍ୱିପହରିଆ ଟାଇମ୍ ପିଟି ଦେଉଛନ୍ତି। ଆଉ ଯାହାକି ବେଶୀ ତ ଜାଣିଥିବେ କେଉଁମାନେ ଫିଟାନ୍ତି। ଏକ ଆମର ଓଡ଼ିଆ ମାନେ ଭାଇ, ତାଙ୍କର ଅଛି ଗୋଟେ ଇଏ ଭାଇ, ସେମାନେ ଗାଈ ଫାଇ ବାନ୍ଧିକି ରଖନ୍ତି। ଆଉ ଯାହାକି ମୁସଲିମ ତ ଜାଣିଥିବେ ଯାହାକି ଭାଇ, ତାଙ୍କୁ କ'ଣ କହିବ, ତାଙ୍କୁ ଭାଷା ବି ଯାଇନି ତାଙ୍କ ଦେହରେ। ଆଉ ଦେଖୁଥିବେ, ହେଇ ଭାଇ, ଯାଉନି, ତଥାପି ବୁଲି ବୁଲି ଯାଉଛି ସେ ଗାଈ। ହେଇ, ଆଉ ସୋ ଫାଇନାଲି ଦ୍ୱିପହରିଆ ଟାଇମ୍, ଯାହାକି ସିଏ ତ ଶୋଇଥିବ, ଯେଉଁ ଖୁସି ଚାଷ କରୁଛି ଭାଇ, ଜଗିବା କଥା କିନ୍ତୁ।
ଭାଇ, ମୁଁ ଭାବିଲି ବାଡ଼େଇ ଦେବା, କାହିଁ ସେ ଖରାପ ଭାବିବ। ଆଉ ଯାହାକି ଏକରେ ସିଏ ବି କେତେ କଷ୍ଟରେ ଲଗେଇଥିବ ଚାଷ ସବୁ, ଯାହାକି ଜହ୍ନି ହେରିକା ବି ଲଗା ହେଇଛି ଭାଇ, ସବୁ ତ ପୁରା କ୍ଷତି କରନ୍ତି ସେ ଖୁସିଟା ଯାହାକି ଯିଏ ଲଗେଇଛି, ମାନେ ଯେଉଁ ଲୋକ ଆଉ ମାନେ ଦେଖୁଥିବେ କେମିତି ନଷ୍ଟ ହେଲା। ଏଇ ଗାଈ ପୁରା ଦ୍ୱିପହର ଟାଇମ୍ ପୁରା ଖାଇକି ପୁରା ରୋଳା କରନ୍ତି ଏଠି। ଆଉ ଯାହାକି ଏଠି ପୁରା ପଲେ ପଲେ ଗାଈ ପଡ଼ନ୍ତି, ମାନେ ଆଜି ଆସିନାହାନ୍ତି କ'ଣ ବିଲକୁ। ଆଉ ଏଠି ତ ଦେଖୁଥିବେ ଭାଇ, କୁହନି, ପୁରା ଅଗ ଖାଇଯାଇନ୍ତି। ଏ ଦେଖୁଥିବେ ଆପଣମାନେ, ଦେଖୁଥିବେ ଭେଣ୍ଡି ଗଛ ଅଗ ପୁରା ଖାଇଦିଅନ୍ତି ଏଇଠି। ଦେଖୁଥିବେ ପତ୍ର ସହ ପୁରା ଖାଇଦେଉନ୍ତି। ଆଉ ପତ୍ର ଦେଖିଲେ ଭାଇ, ଦେଖିଲେ ମୋର ଏଇଟା କହିବାକୁ ଗଲେ ଫାଷ୍ଟ ବ୍ଲଗ୍ରେ ସାହାଯ୍ୟ କଲି, ଯାହାକି ଏକରେ ଗାଈ ଖାଉଥିଲା ବାଡ଼େଇଲି, ଆଉ ଏକରେ ଗାଈକୁ ବାଡ଼େଇବା କଥା ନୁହଁ, ଖାଲି ଘୋଡ଼େଇ ଦେଲି, ସିଆଡ଼ିକି ପଳେଇଲେ। ଆଉ ଭାଇ କୁହନି, ଖରା ମାନେ ବେଶ ଖରା ଅଛି, ମୁଣ୍ଡ ଫଟା ଖରା। ଆଉ ଭାଇ, କାଲି ଯେଉଁ ଆମର ଜଙ୍ଗଲ ଭିତରକୁ ଯାଇଥିବି ଭାଇ, ସେଠି ବିଲୁଆ ମାନେ ଛଅ ଛଅଟା ବିଲୁଆ ଭାଇ। ତା ଭିତରକୁ ମୁଁ ଯାଇଥିଲି ତ କ୍ୟାମେରା ବୁଲେଇଲି ଭାଇ, ସେଇଠୁ ପୁରା ସାଇଁକିନି ମାରିଗଲେ ଭାଇ। ମୁଁ ପୁରା ଛାନିରେ ଆଉ ପଶିଲିନି ସେ ଜଙ୍ଗଲ ଭିତରେ। ଆଉ ଯାହାକି ଗାଈମାନେ ପୁରା ଅଲଗା ପ୍ରକାର ମସ୍ତି କରୁଛନ୍ତି ଏଠି, ଆଉ କୁହ ନାହିଁ, ପୁରା ନଷ୍ଟ କରିସାରିଲେଣି ସବୁ ଜାଗା ଭାଇ। ଫସଲ ଲାଗୁଛି, ଆଉ ଏକରେ ଧାନ ଲାଗିବ, ଆହୁରି ତଳି ହେରିକା ଖାଇକି ପୁରା ନଷ୍ଟ କରିଦେବେ। ଆଉ ଭାଇ କୁହ ନାହିଁ, କାହିଁକିନା ତ ଖରାଦିନ, ଯାହାକି ଗାଈ ହେଇକିନା ଫିଟା ହୁଅନ୍ତି, ଯାହାକି ପ୍ରାୟ କହିବାରେ ଗଲେ ଓଡ଼ିଆ କିଛି ଅଛନ୍ତି, ମୁସଲିମ କିଛି ଅଛନ୍ତି, ଯାହାକି ଗାଈ ବି ପ୍ରାୟ ଫିଟେଇ ଦେଉଛନ୍ତି। ଯାହାକି ତଥାପି ଯେଉଁ ଚାଷୀ ସିଏ ବାନ୍ଧି ଦିଏ, ମାନେ ଯେଉଁ ଗାଈକି ଦେଖିଲେ। ଆଉ ଭାଇ କୁହ ନାହିଁ, ପୁରା ଖତରନାକ ରାଗିକା ଯାହାକି ଖୁସି ହେଲାଟା। ଆଉ ଯାହାକି ଏପଟେ ତ ଆପଣମାନେ ଦେଖୁଥିବେ ଭାଇ, ଖରା ମାନେ ବେଶ ଖରା, ମୁହଁର ଅବସ୍ଥା ଦେଖୁଥିବେ ଭାଇ। ସେଥିରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ ବନୁଛି। ଆଉ ଯାହାକି ଚାଲ ଦେଖୁଛି ଆମର ଗୋଟେ ଏମିତିଆ ଜାଗା, ଯାହାକି ମଶାଣି ଜାଗାଟା ଭାଇ। ମଶାଣି ଭିତରକୁ ଯାଇଥିଲି କାଲି, ହେଲା କ'ଣ ହେଲା କି ସେଠି ଭାଇ ବିଲୁଆ ଦେଖିଲି ତ ଭାଇ, ମୁଁ ଏକା, କେହି ନାହାନ୍ତି ଭାଇ। ସେଇଠୁ ରିଟର୍ଣ୍ଣ କଲି ତ ଆଇଲି ଭାରି, ଆଉ ଗଲି ନାହିଁ ଭିତରକୁ। ଆଉ ଏଠି ତ ଆପଣମାନେ ଦେଖୁଥିବେ କ୍ୟାମେରା ବୁଲଉଛି, ଆଉ ଦେଖନ୍ତୁ, ଆଉ ଦେଖୁଥିବେ ଆପଣମାନେ କେମିତି ଜାଗାଟା ହେଇଛି। ଭିତରକୁ ଗଲେ କ'ଣ ନ ହେବ, ପୁରା ଖତରନାକ ଜାଗା ଭିତରଟା। ଆଉ ଏଠି ତ ଦେଖୁଥିବେ, ଏଇଟା ହେଲା ଆମର କେଉଁ ଗଛ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହାକି ଆଉ ଫଳଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା କେଉଁ ଫଳ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଜାଣିଛି, ହେଲେ ମୁଁ କହିବିନି, ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖୁଥିବେ। ତା ଗଛଟା ଦେଖିଦିଅନ୍ତୁ ଏଇଠି, ଏଇଟା ଦେଖୁଥିବେ କି ଫଳ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଜମା ବିଲେନି ଭାଇ, ଗରମ ଲାଗୁଛି, ସେଥିରେ ବ୍ଲଗ୍ ମୁଁ ବନଉଛି ଭାଇ। କ'ଣ ନା ଡେଲି ରୁଟିନ୍ ଭିଡ଼ିଓ ହେଉନାହିଁ, ଯାହାକି କ'ଣ 300 ଟଙ୍କା ପକାଉଛି ଯେଉଁ ରିଚାର୍ଜ ମାରୁଛି ଭାଇ। ଏକରେ ତ ଫୋନ୍ରେ ବାଲାନ୍ସ ଥିଲେ ଦେଖିବାକୁ ଖାଲି ଇଚ୍ଛା ହେବ ଭାଇ, କୁହ ନାହିଁ। ସେଥିରେ ବହୁତ ଦୁଃଖ ହିଁ, ଯାହାକି ମୋର ଇଚ୍ଛା ହେଉଛି କିନ୍ତୁ ଡେଲି ରୁଟିନ୍ ଭିଡ଼ିଓ ପକାଇବାକୁ। ଏକରେ ମୋର 5G phone ନୁହଁ, ଆଉ ଏକରେ କହିବାକୁ ଗଲେ ମୋର ହେଲା 4G set, ସେଥିରେ ବ୍ଲଗ୍ଟା ମୋର ବନଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସୋ ଫାଇନାଲି ଆଉ ଯାହାକି ମଶାଣି ଭିତରକୁ ତ ଯାଇ ହେବନି, ଯାହାକି ଜଙ୍ଗଲ ହେଇଗଲାଣି, ଯାହାକି ବର୍ଷା ହେଇଥିଲା ସେଥିରେ ପୁରା ମାରାତ୍ମକ ହେଇଗଲାଣି ଜଙ୍ଗଲ ଆମର, ଯାହାକି ମଶାଣି ଆଉ ପୁରା ଖତରନାକ ହେଇଗଲାଣି। ସେଠି ପୁରା ବିଲୁଆ ବାସ କଲେଣି। ସେଠି କହିବାକୁ ଗଲେ ବିଲୁଆ ଫିଲୁଆ ଛୁଆ ବି ଦେଇ ସାରିଲେଣି। କହିବାକୁ ଗଲେ ଛେଳି ହେରିକାଙ୍କୁ ଟାଣି ନେଇଯାଆନ୍ତି। ଆଉ ଏମିତି ଏ ଜାଗା, ଆଉ ଯାହାକି ଏକରେ ବର୍ଷା ଦିନ ବି ଆସିଯିବ, ଆହୁରି ଖତରନାକ ହେଇଯିବ ସେ ଜାଗା। ଆଉ ମଝିରେ ଆପଣମାନେ ଯଦି ସପୋର୍ଟ କରିଚାଲିବେ ଭାଇ, ଏମିତିଆ ବ୍ଲଗ୍ ଆଉ ଆଣିବିନି। ମୁଁ ଏଇଠି ସପୋର୍ଟ କରୁଛି, ଆପଣମାନେ ଖାଲି ସପୋର୍ଟ କରି ଚାଲନ୍ତୁ ମୋତେ, ମୁଁ ଆଉ କିଛି ମାଗୁନି। ଆଉ ଏଠି ତ ମୁହଁର ଅବସ୍ଥା ଦେଖୁଥିବେ ଭାଇ, ଖରାରେ ବୁଲି ବୁଲି କେମିତି ହେଇଗଲେ ମୁହଁ। ସାଙ୍ଗମାନେ, କେଉଁମାନେ ଗାଁରେ ରହିକି ଏମିତି ଦ୍ୱିପହରିଆ ଟାଇମ୍ରେ ମଜା କରୁଛ, ମାନେ ଗାଈଠୁ ଲଗେଇ ମାଙ୍କଡ଼ ପର୍ଯ୍ୟନ୍ତ କିଏ ଉଡ଼େଇଛ, ଯାହାକି ଫସଲ ଯେଉଁମାନେ କରନ୍ତି ସେମାନେ ଏମିତି ଜାଣିଥିବେ। ଆଉ ଯାହାକି ଆପଣମାନେ ଦେଖୁଥିବେ ମୋର ଅବସ୍ଥା କେମିତି। ଆଉ ସୋ ଫାଇନାଲି ଆପଣମାନେ ଟିକେ ଭ୍ୟୁର ମଜା ନେବେ। ଆଉ ଟିକେ କ'ଣ କହିଦେଲି, ଯାହାକି ବ୍ଲଗ୍ଟା ଯାହାକି ଦେଖିଲେ କେମିତି, ଯାହାକି ହଳ ବୁଲା ହେଇଯାଇଛି ଆମର, ସବୁ ବିହନ ବୁଣା ହେବ। ଆଉ ଏକରେ ତ ଗାଈ ପୁରା ନଷ୍ଟ କରୁଛନ୍ତି, ପୁରା ଅବସ୍ଥା ନାହିଁ, ଫସଲ ବିଲର ଅବସ୍ଥା ନାହିଁ। ଆଉ କ'ଣ କହିବା? ଆଉ ଯାହାକି ପଶୁ ଜନ୍ତୁ ସିଏ ପୁଣି ଖାଇଲେ ସିଏ ପୁଣି ବଞ୍ଚିବେ ନା ନାହିଁ? ଆମେ ଯଦି କହିବା ସବୁ ଖାଇକି ଧୂଳା ଉଡ଼େଇ ଦେବେ ଭାଇ, ଖାଉନ୍ତି ତ ଖାଉନ୍ତି, ଏକରେ ପୁରା ଯେଉଁ ଆମର ଭେଣ୍ଡି ଗଛର ଯେଉଁ ଅଗ ନୁହଁ, ତାକୁ ପୁରା ମୂଳରେ ପୁରା କାଟି ଦେଉଛନ୍ତି, ମାନେ ପୁରା ଖାଇଯାଉଛନ୍ତି। ଯାହା ଜାଣିଥିବେ, ଥରକରେ ପୁରା ଖାଇବେ, ମାନେ ସଫା କରିଦେବେ ମାଙ୍କଡ଼ ଯିଏ, ସେ ଗାଈ ଗୋଟେ ହେଲେ ସିଏ। ଆଉ ଯାହାକି ଗାଈକୁ ତ ମାରିବା କଥା ନୁହଁ, ଯାହାକି ମୁଁ ମାରିନି, ଯାଇକି ଉଡ଼େଇ ଦେଲି, ପଳେଇଲି। ଆଉ ଟିକେ ଆପଣମାନେ ଭିଉର ମଜା ନିଅନ୍ତୁ। ଆଉ ଚାଲ ଟିକେ ଭିଉର ମଜା ନେବା। ଆଉ ଫାଇନାଲି ସମସ୍ତେ ଭିଉର ମଜା ନେଇଥିବେ। ଆଉ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ଆପଣମାନେ କେଉଁ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସ କମେଣ୍ଟ କରିବେ, ଯାହାକି ମୋର ଜୁଲାଇ ମାସରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଦେଖିବେ। ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।